ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ଆପଣମାନଙ୍କୁ ଜଣାଉଛୁ ଜାତକର ଭାବ ସମ୍ପର୍କରେ। ଯେମିତି ଆମେ କଥା ହେଇଥିଲେ ଜାତକର ପ୍ରଥମ ଭାବ, ଦ୍ୱିତୀୟ ଭାବ ଆଉ ତୃତୀୟ ଭାବ ସମ୍ପର୍କରେ, ଆଜି ଆଲୋଚନା ରଖିଛୁ ଜାତକର ଚତୁର୍ଥ ଭାବକୁ ନେଇ। ତେବେ ଜାତକର ଚତୁର୍ଥ ଭାବରୁ ବ୍ୟକ୍ତିର କେଉଁ ସବୁ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ, ସେସବୁ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଯେତେବେଳେ ଦର୍ଶକ ବନ୍ଧୁମାନେ ଏଇ ଯେଉଁ ଭାବର କଥା ଦେଖୁଥିବେ, ସେମାନେ ଜାଣିବେଣି ଯେ ଜାତକର ଯେଉଁ ଭାବ ଯଦି ଆମର କିଏ ପଢ଼ିଦେଲା, ତାହେଲେ ଆମ କ୍ୟାରେକ୍ଟରିଷ୍ଟିକ୍ସକୁ ପଢ଼ିଦେବ। ତେବେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ବିଷୟରେ ତ ଆପଣ ଜଣେଇଛନ୍ତି, ଆଜି ଜାତକର ଚତୁର୍ଥ ଭାବ ବିଷୟରେ ଟିକେ କୁହନ୍ତୁ।
ଚତୁର୍ଥ ଭାବ ଜାତକର ଏକ ଅତି ଉତ୍ତମ ଭାବ। କାହିଁକି ନା ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ମଣିଷ ସୁଖ ଚାହିଁଥାଏ। କିଛି ବି କରୁ, କ'ଣ ବି କରୁ, ଏତେ ପରିଶ୍ରମ ମଣିଷ କରେ,
ମାନେ ମନରେ ଗୋଟେ ଡିଜାୟାର ଥାଏ ଯେ ସବୁବେଳେ ମୁଁ ସୁଖୀ ହେବି।
ସୁଖ ରହିବା। ଏ ଚତୁର୍ଥ ଭାବରୁ ଆପଣ କେତେ ସୁଖୀ ହେବେ ତାହା ବିଚାର କରାଯାଇଥାଏ। ସୁଖ ଭାବ ବୋଲି ତାକୁ କୁହାଯାଇଥାଏ। ସୁଖ, ଶାନ୍ତି, ଆନନ୍ଦ କେତେ ରହିବ, ମାନସିକ ଅବସ୍ଥା ଆପଣଙ୍କର କେତେ ରହିବ, ଆପଣ ଚିନ୍ତାଗ୍ରସ୍ତ ସବୁବେଳେ ରହିବେ ନା ସୁଖୀ ରହିବେ ନିଶ୍ଚିନ୍ତ ହେଇକରି, ଇ ଭାବରୁ ଏଇଟା ବିଚାର କରାଯାଇଥାଏ। ଏବଂ ଚତୁର୍ଥ ଭାବରୁ ଆପଣଙ୍କର ଶିକ୍ଷା ବିଷୟରେ ଜଣାପଡ଼ିଥାଏ। ଆପଣ କିଭଳି ଶିକ୍ଷା ଲାଭ କରିବେ, କେତେ ଦୂର ଆପଣଙ୍କର ଶିକ୍ଷା ରହିବ, ଶିକ୍ଷା ସ୍ଥିର ରହିବ, ଉଚ୍ଚ ଶିକ୍ଷା ପାଇବେ କି ନାହିଁ, ଶିକ୍ଷାରେ କେତେ ବଳବାନ ଆପଣଙ୍କ ରହିବେ, ସେସବୁ ବିଚାର କରାଯାଇଥାଏ।
ତାମାନେ ଆମେ କହିପାରିବା କି ଆମର ପ୍ରଫେସନାଲ ଜିନିଷଟା ବି ଚତୁର୍ଥ ଭାବରୁ ଜଣା
ସେଇଠୁ ଆରମ୍ଭ ହୋଇଥାଏ। କାହିଁକିନା ଆପଣଙ୍କ ଶିକ୍ଷା ଯେଉଁଭଳି ନେବେ, କାରଣ ଚତୁର୍ଥଟି ଦଶମର ଦଶମ ସ୍ଥାନ, ଦଶମର ସପ୍ତମ ସ୍ଥାନ। ତେଣୁ ସେଇ ସ୍ଥାନରୁ ଚତୁର୍ଥ ଏବଂ ଦଶମ ସିଧା ସିଧା 180 ଡିଗ୍ରୀ ରହିଥାନ୍ତି। ଆପଣ ଶିକ୍ଷାରୁ କର୍ମ
ଜଣା ପଡ଼ିଥାଏ।
କ'ଣ ଆପଣ ଶିକ୍ଷା ନେବେ, କ'ଣ କର୍ମ। ଏବଂ ଚତୁର୍ଥ ଭାବର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାତା।
ମାର ମାନେ ମାତୃ ସୁଖ।
ମାର ମାତା ବିଷୟରେ ବିଚାର କରିଥାଏ। ଆପଣଙ୍କ ମା କିଭଳି ରହିବେ, ମାଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ମାତୃ ସୁଖ ଆପଣ କେତେ ରହିବେ, ମାଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି ରହିବ, ଏସବୁ ବିଷୟରେ ବିଚାର କରାଯାଇଥାଏ। ଚତୁର୍ଥ ଭାବରୁ ଆପଣ ପ୍ରତିଟି ଲୋକ ଦୁନିଆରେ ଚାହେଁ ଯେ ସେ ଭଲ ବାହନରେ ଚାଲୁ। କିଛି ଲୋକ ଛୋଟ ଛୋଟ ବାହନରେ ଚାଲୁଥିବା ବେଳେ କିଛି ଲୋକ ବଡ଼ ବଡ଼ ବାହନରେ, କିଛି ଲୋକଙ୍କର ଏତେ ବାହନ ତାର କିଛି ହିସାବ ନଥାଏ। ତେଣୁ ବାହନ ସୁଖ ପାଇବା ପାଇଁ ପ୍ରତିଟି ଲୋକ ଚାହିଁଥାଏ। ସେ ବାହନ ସୁଖ କେତେ, କେମିତି, କିଭଳି ମିଳିବ। ଯଦି ବାହନ କିଛି ଲୋକ ଖଣ୍ଡେ ଜୀବନ ସାରା ଲୋନ୍ କରି କରି ବାହନ କରିଥାନ୍ତି, ସେ ବାହନ ସୁଖ ନ ପାଇକି ଲୋନ୍ ସୁଝି ସୁଝି ତାଙ୍କର ବେଳ ଚାଲିଯାଏ। କିଛି ଲୋକ ପାଇଁ ଗାଡ଼ି ଘୋଡ଼ା ଏତେ ପରିମାଣରେ ରହିଥାଏ ଯେଉଁଠିକି ତାର ମାନେ ସେ ତାର ଉପଭୋଗ କରି କରି ତାଙ୍କ ଜୀବନ ଚାଲିଯାଏ। ଏ ଚତୁର୍ଥ ଭାବରୁ ଜଣାପଡ଼େ ଆପଣ କିଭଳି କେତେ ବାହନ, କେମିତି ବାହନ ଚଢ଼ିବେ ଏବଂ କିଭଳି ଭାବରେ ରହିବେ। ଚତୁର୍ଥ ଭାବରୁ ଆପଣଙ୍କର ଘର ବିଷୟରେ ଜଣାପଡ଼େ, ଆପଣଙ୍କର ସମ୍ପତ୍ତି ବିଷୟରେ ଜଣାପଡ଼େ। ଆପଣଙ୍କର ସମ୍ପତ୍ତି କିଭଳି ରହିବ, ଆପଣ ନିଜସ୍ୱ ଘର ରହିବ ନାହିଁ, ଯଦି ଘର ରହିବ ସେ କିଭଳି ଘର ହେଇଥିବ, କେଉଁ ଷ୍ଟାଣ୍ଡାର୍ଡ଼ର ଘର ହେବ ତା ମଧ୍ୟ ଜଣାପଡ଼େ। ଏବଂ ଚତୁର୍ଥ ଭାବରୁ ଆଉ ଏକ ମୂଲ୍ୟବାନ ଜିନିଷ ଦେଖାଯାଏ, ଆପଣଙ୍କର ବନ୍ଧୁ କେମିତି ରହିବେ। ବନ୍ଧୁ କେତେ ଆପଣଙ୍କର ରହିବେ, ଭଲ ବନ୍ଧୁ ରହିବେ ନା ଧୋକାବାଜ ରହିବେ, ବା ଦୁର୍ବଳ ବନ୍ଧୁ ରହିବେ ବା ସବଳ ବନ୍ଧୁ ରହିବେ, ବନ୍ଧୁମାନଙ୍କ ଠାରୁ ଆପଣ କେତେ ଆନନ୍ଦ ପାଇବେ, ବନ୍ଧୁମାନଙ୍କ ଠାରୁ କେତେ ସାହାଯ୍ୟ ପାଇବେ, ବା ବନ୍ଧୁମାନେ ଆପଣଙ୍କୁ କେତେ ସାହାଯ୍ୟ କରିବେ, ତାଙ୍କୁ ଆପଣ କିଭଳି ସାହାଯ୍ୟ କରିବେ। ବନ୍ଧୁ ପ୍ରେମ, କାରଣ ଦୁନିଆରେ ବନ୍ଧୁ ଏଭଳି ଏକ ଜିନିଷ ଯେଉଁଟାକି ବନ୍ଧୁ ଯଦି ସାଥିରେ ଥାଏ, ପ୍ରକୃତ ବନ୍ଧୁ, ତାହେଲେ ଲୋକ ନିଶ୍ଚିନ୍ତରେ ଜୀବନଯାପନ କରିବେ। କାରଣ ଆମେ ସବୁ ଜିନିଷରେ ଆମର ଘର ଦ୍ୱାର ଧନ ସମ୍ପଦ ହେବା ପରେ ମଧ୍ୟ ବିନା ବନ୍ଧୁରେ ଜୀବନ କଟେଇବା ଏକ ମାନେ ରଙ୍ଗବିହୀନ ଜୀବନ ଭଳି ହେଇଥାଏ। ଯାହା ଜୀବନରେ ଉତ୍ତମ ବନ୍ଧୁଟେ ମିଳିଥାଏ, ସିଏ ସରସ ସୁନ୍ଦର, ତା ପାଖରେ କିଛି ନଥାଇକି ମଧ୍ୟ ସେ ନିର୍ଭୀକତା, ସୁନ୍ଦରତା ଏବଂ ଶାନ୍ତପୂର୍ଣ୍ଣ ଜୀବନଯାପନ କରିବାକୁ ସେ ସକ୍ଷମ ହୋଇଥାଏ। ତେଣୁ ଚତୁର୍ଥ ଭାବ ନିର୍ଣ୍ଣାୟକ ଭୂମିକା ଜୀବନର ସେଠୁ ମଧ୍ୟ ବିଚାର କରାଯାଇଥାଏ। ଏବଂ ଆପଣଙ୍କର ଇଚ୍ଛା ଶକ୍ତି କେମିତି, ଇଚ୍ଛା ଶକ୍ତି ଆପଣ କିଛି ଲୋକ ଆପଣ ଦେଖିବେ ତାଙ୍କର ଇଚ୍ଛା ଶକ୍ତି ବହୁତ ଜିନିଷ ଇଚ୍ଛା କରନ୍ତି କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଇପାରିନଥାନ୍ତି। ଇଚ୍ଛା ଶକ୍ତି ଯାହାର ଦୃଢ଼ ସେହି ଦୁନିଆରେ ସଫଳ ହୋଇଥାଏ, ସୀମିତ ସମୟ ଭିତରେ ଜୀବନରେ ଯାହା ପାଇବା କଥା ପାଇଥାଏ। ତେଣୁ ଇଚ୍ଛା ଶକ୍ତି, ମାତା, ବନ୍ଧୁ, ସମ୍ପତ୍ତି, ବାହନ, ସୁଖ, ଶାନ୍ତି, ସୌଭାଗ୍ୟ, ମାତୃଭୂମିର ପ୍ରେମ, ଦେଶ ପ୍ରେମ, ଏସବୁ ବିଷୟ ମୂଲ୍ୟବାନ ଜିନିଷ ଚତୁର୍ଥ ଭାବରୁ ହିଁ ବିଚାର କରାଯାଇଥାଏ।
ତାମାନେ ଆମେ କହିପାରିବା ଚତୁର୍ଥ ଭାବର ଭୂମିକା ଆମ ଜାତକ ଉପରେ ବା ମଣିଷ ଜୀବନ ଉପରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ।
ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଶାନ୍ତି ଯଦି ନାହିଁ ତାହେଲେ ଜୀବନରେ ଆପଣ ଯେତେ ଯାହା କମାନ୍ତୁ, ଯେତେ ଯାହା କରନ୍ତୁ, ତାର ମୂଲ୍ୟ ନାହିଁ।
ତାହେଲେ ତ
ଏ ଚତୁର୍ଥ ଭାବ ଉପରେ ନିର୍ଭର କରେ ଆପଣ କେତେ ଶାନ୍ତି ସୁଖ ପାଇବେ ଜୀବନରେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଯିବେଣି ଚତୁର୍ଥ ଭାବର କ'ଣ ରହିଛି ଭୂମିକା ଆପଣଙ୍କ ଜୀବନ ଉପରେ। ଯେମିତି ଆମେ ଚତୁର୍ଥ ଭାବ ଜାତକର ଆଲୋଚନା କଲୁ, ସେମିତି ଆଗକୁ ଅନ୍ୟାନ୍ୟ ଭାବ ବିଷୟରେ ମଧ୍ୟ ଆଲୋଚନା ଜାରି ରଖିବୁ। କିନ୍ତୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆପଣ ଚତୁର୍ଥ ଭାବ ନେଇ ଦର୍ଶକମାନଙ୍କୁ ଏତେ ସବୁ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।